Of the logo and the mascot has been completed by Honorable Chief Guest of Grand Curtain Raiser event, Shri Yogesh Bahadur Khurania. आप सभी के उत्साह के साथ जोरदार तालियों की उम्मीद करूंगी आप सभी से।
ଆରମ୍ଭ ହେବାକୁ ଯାଉଛି 73ତମ All India Police Hockey Championship। ସେଥିପାଇଁ ଓଡ଼ିଶା ପୋଲିସ ପକ୍ଷରୁ କିଭଳି କରାଯାଇଛି ପ୍ରସ୍ତୁତି, ସେ ନେଇ ଆମେ ଆଲୋଚନା କରିବା। ଆମ ସହ ଅଛନ୍ତି ଡିଜି ସାର୍। ସାର୍, କ'ଣ କହିବେ? ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା।
Thank you. Odisha police ପାଇଁ ବହୁତ ଗର୍ବର କଥା। ଆସନ୍ତାକାଲିରୁ ଓଡ଼ିଶା Police 73rd All India Police Hockey Tournament Kalinga Hockey Stadium, ଭୁବନେଶ୍ୱରରେ ଆୟୋଜନ କରିବାକୁ ଯାଉଛି। ଏଥିରେ ପ୍ରାୟ 35 teams from CAPF such as BSF, CRPF and from state police are participating और ପ୍ରାୟ 48 ମ୍ୟାଚ୍ ଖେଳାଯିବ 7 ଅପ୍ରେଲରୁ 14 ଅପ୍ରେଲ ପର୍ଯ୍ୟନ୍ତ। ସକାଳେ ସନ୍ଧ୍ୟା ଦୁଇଟା ଟାଇମ୍ରେ ଖେଳାଯିବ। ଏଣ୍ଟ୍ରି ସମସ୍ତ ପାଇଁ ଖୋଲା ଅଛି। ମୁଁ ଆପଣ ଜରିଆରେ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି କି 7ରୁ 14 ଅପ୍ରେଲ ଭିତରେ ସେମାନେ କଳିଙ୍ଗା ଷ୍ଟାଡିୟମକୁ ଆସନ୍ତୁ, ମ୍ୟାଚ୍ର ଉପଭୋଗ କରନ୍ତୁ। ଏଥିରେ ବହୁତ ଅଲିମ୍ପିକ୍ ଏବଂ ଇଣ୍ଟରନ୍ୟାସନାଲ ପ୍ଲେୟର ପାର୍ଟିସିପେଟ୍ କରୁଛନ୍ତି। ଆପଣମାନେ ଗୋଟେ ଅଲଗା ଏନର୍ଜି ଲେଭେଲ ଦେଖିବେ। ମୁଁ ଆଶା କରେ ଆପଣମାନେ ସମସ୍ତେ ଏ ଟୁର୍ଣ୍ଣାମେଣ୍ଟର ଉପଭୋଗ କରିବା ପାଇଁ କଳିଙ୍ଗା ଷ୍ଟାଡିୟମକୁ ଆସିବେ।
ଓଡ଼ିଶା ପୋଲିସ କିଭଳି ପ୍ରସ୍ତୁତି କରିଛି ତାର ଚାମ୍ପିଅନସିପ୍?
ଇଏ ଚାମ୍ପିଅନସିପ୍ ପାଇଁ ଆମେ ଗଲା 3 ମାସରୁ ଆମେ ତିଆରି କରୁଛୁ। ସବୁ ଆରେଞ୍ଜମେଣ୍ଟ କରାଯାଇଛି। ଟିମ୍ ମାନର ଆକୋମୋଡେସନ୍, ଲଜିଂ, ସେମାନଙ୍କର ଖାଇବା ପିଇବା ସବୁ ବ୍ୟବସ୍ଥା କରାଯାଇଛି। ମ୍ୟାଚ୍ ଯେମିତି ମୁଁ କହିଲି କଳିଙ୍ଗା ହକି ଷ୍ଟାଡିୟମରେ ହେବାକୁ ଯାଉଛି and this is one of the finest venue in the world and it's a privilege to have such a tournament in Bhubaneswar. I believe that all the participating teams will have a wonderful time in Bhubaneswar.
ସେ ଓଡ଼ିଶା ପୋଲିସ ଟିମ୍ କିଭଳି ତାର ପ୍ରିପାରେସନ୍ ଜାରି ରଖିଛି ଆଉ ଏଇ ଚାମ୍ପିଅନସିପ୍ରେ କ'ଣ ଆଶା ରଖିଛନ୍ତି ଆପଣ?
ଓଡ଼ିଶା ପୁଲିସ ପୁରା ଚାମ୍ପିଅନସିପ୍ ପାଇଁ ତିଆରି କରିଛି, both male and women, both man and women teams, and I hope they will put their best performance. Let's see what the outcome is.
Sir, ଦର୍ଶକମାନେ କେମିତି ଯିବେ? କିଛି ଟିକେଟ୍ ବ୍ୟବସ୍ଥା ହେଇଛି କି କ'ଣ?
ଯେମିତି ମୁଁ ଆପଣଙ୍କୁ ଆଗରୁ କହିଲି, ଏଇଟା ସମସ୍ତ ପାଇଁ ଖୋଲା ଅଛି। ସମସ୍ତ କିଛି ଟିକେଟ୍ ଦରକାର ନାହିଁ। They can just walk into the stadium and enjoy the match.
ଆପଣମାନେ ଶୁଣୁଥିଲେ, ସାର୍ ଯେମିତି କହୁଥିଲେ, ସମସ୍ତଙ୍କ ପାଇଁ ଷ୍ଟାଡ଼ିୟମ୍ ଖୋଲା ରହିଛି। ଯିଏ ବି ଚାହିଁବେ ଯାଇକି ଦେଖି ମ୍ୟାଚ୍ ଦେଖିପାରିବେ, ମ୍ୟାଚ୍କୁ ନିଜେ ଉପଭୋଗ କରିପାରିବେ। ତେବେ ଓଡ଼ିଶା ପୋଲିସ ଟିମ୍ ଜିତିବା ପାଇଁ ତା ସମସ୍ତ ପ୍ରକାର ପ୍ରସ୍ତୁତି କରିଦେଇଛି। ଦେଖାଯାଉ କ'ଣ ହେଉଛି, କିଏ ଜିତୁଛି, ସେଇଟା ଖେଳ ଆରମ୍ଭ ହେଲେ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁସିତଙ୍କ ସହ ମାମାଲି ବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।